ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ରବିବାର ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି। ତାଙ୍କ ସାଥିରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି। ବିମାନବନ୍ଦର ପରିସରରେ ଅମିତ ଶାହାଙ୍କୁ ବିଜେପିର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଶଂସକମାନେ ହାତରେ ତ୍ରିରଙ୍ଗା ଧରିବା ସହିତ ପାରମ୍ପରିକ ପୋଷାକ, ଲୋକକଳା, ଗୀତ, ନୃତ୍ୟ ସହ ବାଦ୍ୟଯନ୍ତ୍ର ବଜାଇ ତାଙ୍କୁ ସ୍ୱାଗତ ଜଣାଇଛନ୍ତି। ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବେ। ପରେ କଟକ ଗସ୍ତ କରି ଓଡ଼ିଆ ବଜାରସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବେ। ନେତାଜୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇବେ। କଟକ ଇଣ୍ଡୋର ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟରେ ପ୍ରମୁଖ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରରେ Modi at 20 Dreams Meet Delivery ପୁସ୍ତକର ପଠନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଗତକାଲି ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି। ତାଙ୍କ ସାଥିରେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। ବିମାନବନ୍ଦର ପରିସରରେ ଅମିତ ଶାହାଙ୍କୁ ବିଜେପିର ବରିଷ୍ଠ ନେତା କାର୍ଯ୍ୟକର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଗତକାଲି ବିଳମ୍ବିତ ରାତିରେ ନୂଆଦିଲ୍ଲୀରୁ ବିମାନ ଯୋଗେ ପହଞ୍ଚିଛନ୍ତି, ଓଡ଼ିଶା ଗସ୍ତରେ ବର୍ତ୍ତମାନ ଅଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆଜି ଶ୍ରାବଣ ମାସର ଶେଷ ସୋମବାରରେ ଲିଙ୍ଗରାଜ ମନ୍ଦିରକୁ ଯାଇ ଦର୍ଶନ କରିବେ। ପୁରା ବ୍ୟବସ୍ଥା କେମିତି ରହିଛି ଦୀପକ?
ଦେଖନ୍ତୁ ସୁନିତା, ଯଦି କହିବା ବିଳମ୍ବିତ ରାତିରେ ପହଞ୍ଚି ସାରିଲା ପରେ ଗୋଟେ ହୋଟେଲ ଯାଇକି ରହିଛନ୍ତି ଯଦି କହିପାରିବା ଅମିତ ଶାହ। ଆଉ କିଛି ସମୟ ଯଦି କହିବା ତାଙ୍କର ଯେଉଁ ପ୍ରୋଗ୍ରାମ ରହିଛି, ସକାଳ 8ଟା ବେଳେ ଆସି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ଶେଷ ସୋମବାର ଆଜି ଶ୍ରାବଣ ମାସ ଯଦି କହିପାରିବା, ଆପଣ ଦେଖୁଥିବେ ମାନେ କାଉଡ଼ିଆ ମାନେ ଆସିକି ତାଙ୍କର ଧାଡ଼ିରେ ଦର୍ଶନ କରୁଛନ୍ତି। ତା ମଧ୍ୟରେ ଯଦି ଅମିତ ଶାହ ଆସିକି ତାଙ୍କର ଯେଉଁ ରହିଛି ପ୍ରୋଟୋକଲ ରହିଛି, ସେମାନେ ସିଏ ବି ଆସିକି ଦର୍ଶନ କରିବେ। ଯେହେତୁ ଆପଣ ଦେଖିପାରୁଥିବେ ପୋଲିସ ତରଫ କୁହନ୍ତୁ, ଫାୟାର ତରଫ କୁହନ୍ତୁ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଅମିତ ଶାହ ଯେଉଁ ଆସିବେ ତାଙ୍କର କେମିତି ଦର୍ଶନ କେମିତି ଭଲରେ କରିକି ଯିବେ। କାରଣ ପ୍ରଭୁ ଲିଙ୍ଗରାଜ ପାଖରେ ଯଦି କହିବା ଆଜି ବହୁତ ଗହଳି ବି ରହିଥିବ, ସେ ଯେହେତୁ ଶେଷ ସୋମବାର ରହିଛି। ଆପଣ ଦେଖିପାରୁଥିବେ ଯେ କାଉଡ଼ିଆ ମାନେ ଯେଉଁ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇନ୍ ରହିଛି। ଆଉ ଯେହେତୁ ଅମିତ ଶାହ ଆସିବେ ତାଙ୍କର ବି ପ୍ରୋଟୋକଲ ଅନୁସାରେ ତାଙ୍କ ଗୋଟେ ପଟେ ଏଣ୍ଟ୍ରାନ୍ସ ରଖି ଆଉ ଗୋଟେ ପଟେ ଆଉ ତାଙ୍କୁ ବିସ୍ତାର କରାଯିବ। ଆପଣ ଯଦି କହିପାରିବା ଯଦି ଯିଏ ବି ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯେବେ ବି ଆସିଥିଲେ ସିଏ ବି ଫଟୋ ଦେଇଥିଲେ, କାରଣ ସେ ଚାରିପାଖ ବୁଲିକି ସେ ତାଙ୍କର ଦର୍ଶନ କରିବେ ବୋଲି ସେଇ ଯେଉଁ ରହିଛି ବ୍ୟବସ୍ଥା ସେଇଟା ଯଦି କହିପାରିବା ପୋଲିସ ମାନେ ମନ୍ଦିର ଶ୍ରୀମନ୍ଦିର ଯେଉଁ ଅଛନ୍ତି କର୍ତ୍ତୃପକ୍ଷ ସେମାନେ ବି ତତ୍ପରତା ରହିଛନ୍ତି। ତାଙ୍କର ଯେଉଁ ଆସିବେ କେମିତି ଭଲସେ ଦର୍ଶନ କରିକି ଯିବେ ଏଇଟା ହିଁ ମୁଖ୍ୟ ରହିଛି। ୟା ପରେ ଯଦି କହିପାରିବା ଦର୍ଶନ କରିସାରିଲା ପରେ ରାଜ୍ୟ ସଭାପତି ଯିଏ ଅଛନ୍ତି ସମୀର ମହାନ୍ତି, ତାଙ୍କର ଘରେ ଯାହା ସୂଚନା ମିଳୁଛି ବ୍ରେକଫାଷ୍ଟ କରିବେ, ତାଙ୍କ ଘରେ ଯାଇ ବ୍ରେକଫାଷ୍ଟ କରିକି କଟକ ଅଭିମୁଖେ ଯିବେ। ସୁନିତା,
ନିହାତି ଭାବରେ ଦୀପକ, ଆପଣ କେମିତି ପୁରା ଚିତ୍ର ସେଠାକାର ଦେଖୁଛନ୍ତି? କାରଣ ଆଜି ଯେହେତୁ ଶ୍ରାବଣ ମାସର ଶେଷ ସୋମବାର, ତେଣୁ କାଉଡ଼ିଆଙ୍କ ଭିଡ଼ ମଧ୍ୟ ସେଠାରେ ଲାଗି ରହିଛି। ଆମେ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ପାଉଛୁ। ଏସବୁ ଭିତରେ କେମିତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସେଠାରେ ଯାଇ ପହଞ୍ଚିବେ, ସୁରୁଖୁରୁରେ ଦର୍ଶନ କରିବେ ଏବଂ ଯାହା ପ୍ରୋଟୋକଲ ରହିଛି ତାକୁ କେମିତି ମେଣ୍ଟେନ କରାଯିବ, ପୁରା ଆୟୋଜନ କେମିତି ଦେଖୁଛନ୍ତି ଦୀପକ?
ଦେଖନ୍ତୁ ସୁନିତା, ମୁଁ ଯେମିତି କହିଥିଲି ଆପଣ ଦେଖିପାରୁଥିବେ ତାଙ୍କ ଗୋଟେ ପଟେ ଯେଉଁ ରହିଛନ୍ତି କାଉଡ଼ିଆ ମାନେ ଯେଉଁମାନେ ଆସୁଛନ୍ତି, ଯେହେତୁ ଶେଷ ସୋମବାର ରହିଛି ତାଙ୍କର ବି ଭିଡ଼ ରହିବ। ମନ୍ଦିର କର୍ତ୍ତୃପକ୍ଷ କୁହନ୍ତୁ, ପୋଲିସ କର୍ତ୍ତୃପକ୍ଷରୁ କୁହନ୍ତୁ, ସେମାନଙ୍କର ଯେଉଁ ଅମିତ ଶାହ ଯେଉଁ ଆସିବେ ତାଙ୍କ ପ୍ରୋଟୋକଲ କେମିତି ରହିଛି, ତାଙ୍କର ଗୋଟେ ପଟେ ଯଦି କାଉଡ଼ିଆମାନଙ୍କ ପାଇଁ ଛଡ଼ାଯାଉଛି ମୁଖ୍ୟ ଦ୍ୱାର ଦେଇକି ସେମାନେ ଯିବେ, ଆଉ ମୁଖ୍ୟ ଦ୍ୱାର ଦେଇକି ହିଁ ଅମିତ ଶାହ ଯିବେ। ଆଉ ଯଦି କହିପାରିବା ଚାରିପାର୍ଶ୍ୱରେ ଯେଉଁ ରହିଛି ମନ୍ଦିର ଚାରିପାର୍ଶ୍ୱରେ ରହିକି ବୁଲିକି ସବୁ ଦର୍ଶନ କରି ଦେବାଦେବୀଙ୍କୁ ଦର୍ଶନ କରିକି ସେ ଅମିତ ଶାହ ଯିବାର ଅଛି। ଆଉ କିନ୍ତୁ ଯଦି କରିବା ଗୋଟେ ପଟେ ଯେଉଁ ଧାଡ଼ି ରହିଛି ଶ୍ରୀମନ୍ଦିର କର୍ତ୍ତୃପକ୍ଷମାନେ କାଉଡ଼ିଆମାନଙ୍କ ପାଇଁ ଗୋଟେ ପଟେ ଲାଇନ୍ ରଖିଛନ୍ତି, ସେଇ ଲାଇନ୍ ଧାଡ଼ିରେ ଯାଇ ସେମାନେ ଦର୍ଶନ କରିବେ। ଆଉ କି ଯେଉଁ ସମୟରେ ଅମିତ ଶାହ ଆସିବେ ଯାହା ସୂଚନା ମିଳୁଛି ସେଇ ସମୟ ଟିକେ ଯଦି କାଉଡ଼ିଆମାନଙ୍କୁ ରଖାଯିବ, ବନ୍ଦ କରାଯିବ, ଅମିତ ଶାହଙ୍କର ଗଲା ପରେ ତାଙ୍କୁ ପୁଣି ଛଡ଼ାଯିବ। କିନ୍ତୁ ଏବେ ଯେଉଁଟା ରହିଛି ଅମିତ ଶାହ ଯେଉଁ ପର୍ଯ୍ୟନ୍ତ ନ ଆସିଛନ୍ତି ସେମାନେ ଗୋଟେ ଧାଡ଼ି ହେଇକି ଯାଇକି ତାଙ୍କର ଯେଉଁ ଶେଷ ସୋମବାର ଯେଉଁ ଓଷା କରିଥିଲେ କି ଯେଉଁ ତାଙ୍କର ମାନସିକ କରିଥିଲେ।
ପାଣି ଢାଳିଛନ୍ତି। ଆପଣ ଦେଖୁଥିବେ, ଯଦି ଆଉ ଦେଖୁଥିବେ ଯେଉଁ ଗୋଟେ ପଟେ ଛାଡ଼ୁଛନ୍ତି ଆଉ ଗୋଟେ ପଟେ ଦେଖୁଛନ୍ତି ପୋଲିସ କର୍ତ୍ତୃପକ୍ଷ ଜଗିକି ରହିଛନ୍ତି, କାରଣ ଏଇ ବାଟେ ଯେଉଁ ପଟେ ହିଁ ଅମିତ ଶାହ ଆସିବେ ସେଇ ପଟ ପୁରା ଖାଲି କରାଯାଉଛି। ଆଉ କିଛି ସମୟ ଭିତରେ ଯଦି କହିବା 8ଟା ବେଳେ ଯାହା ସୂଚନା ମିଳୁଛି, 8ଟା ବେଳେ ମନ୍ଦିର ଆସିକି ଦର୍ଶନ କରିବେ ଓ ଯଦି ତାପରେ ରାଜ୍ୟ ସଭାପତିଙ୍କ ଘରକୁ ଯିବେ, ବ୍ରେକଫାଷ୍ଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ମହାନ୍ତି, ସିଧାସଳଖ ଆମକୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ସୂଚନା ଦେଉଥିଲେ।